ଶାନ୍ତିଲତାଙ୍କ ଆଖିରୁ ଲୁହ ଶୁଖୁନି, ବାହୁନି ବାହୁନି କାନ୍ଦୁଛି, ମୋ ଧନକୁ ଛାଡ଼ ନାହିଁ, ଧନ ଚାଲିଗଲା, ତାକୁ କିଏ ବା ଫେରାଇ ଦେବ। ରକ୍ତ ପିପାସୁ ନରହନ୍ତା କ'ଣ ବୁଝିବ ବାର୍ଦ୍ଧକ୍ୟ ମାର ଲୁହ? ନରହନ୍ତା କ'ଣ ଫେରାଇଦେବ ଶାନ୍ତିଲତାର ଶଙ୍ଖା ସିନ୍ଦୁର? ଗତକାଲି ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲ ଗ୍ରାମରେ ଜମିଜମା ପାରିବାରିକ ପୂର୍ବ ଶତ୍ରୁତା କାରଣରୁ ରକ୍ତ ପିପାସୁ ମିଞ୍ଜା ଖିଲାର ପୋଖରୀ କୂଳରେ ଲୁଚି ରହିଥିଲା। ଶିଶିର ନାଟିଆ ଗାଧୋଇବା ସମୟରେ ମିଞ୍ଜା ଖିଲାର ଶିଶିର ନାଟିଆର ମୁଣ୍ଡକୁ ଏକ ଠେଙ୍ଗା ସାହାଯ୍ୟରେ ଶକ୍ତ ପ୍ରହାର କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ଚିକିତ୍ସା ପାଇଁ ମେଡିକାଲକୁ ତାଙ୍କୁ ନେଇଥିଲେ। ମାତ୍ର ମାତ୍ରାଧିକ ରକ୍ତସ୍ରାବ ଯୋଗୁଁ ଶିଶିର ନାଟିଆ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଶିଶିର ନାଟିଆଙ୍କ ଧର୍ମପତ୍ନୀ ଶାନ୍ତିଲତା ନାଟିଆ ସୁକିନ୍ଦା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହାପରେ ଅଭିଯୁକ୍ତ ମିଞ୍ଜା ଖିଲାର ଫେରାର ହୋଇଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ଅଭିଯୋଗକୁ ଆଧାର କରି ସୁକିନ୍ଦା ପୋଲିସ କେସ୍ ନମ୍ବର 32/21 ମାମଲା ରୁଜୁ କରିଥିଲା। ଅଭିଯୁକ୍ତ ମିଞ୍ଜା ଖିଲାର ସ୍ଥାନୀୟ ଆମ୍ବସର ଜଙ୍ଗଲରେ ଆତ୍ମଗୋପନ କରିଥିବା କଥା ସୁକିନ୍ଦା ପୋଲିସ ଖବର ପାଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତ ବୟାନକୁ କେନ୍ଦ୍ର କରି ଦଫା ଆଇପିସି 302/34ରେ ଗିରଫ କରି କୋର୍ଟ ଚାଲାଣ କରିଛି। ସୁକିନ୍ଦାରୁ ଚକ୍ରଧର ମାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।